Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ବ୍ୟାଟେରୀ ବର୍ଷେ ୱାରେଣ୍ଟି ଥିଲା, କ'ଣ କେମିତି ରହିଛି। ବର୍ଷେ ହେବା ପୂର୍ବରୁ 3 ମାସ ପୂର୍ବରୁ ବ୍ୟାଟେରୀଟି ଚାର୍ଜ ରଖୁନି, ତ ମୁଁ ଭୁଲି ଯାଇଥିଲି। ତ ମନେ ପଡ଼ିଗଲା ୱାରେଣ୍ଟି କାର୍ଡ଼ ଅଛି, ତ ସେଥିପାଇଁ ଯିବା ଆଉ ନେବା, ୱାରେଣ୍ଟି କାର୍ଡ଼ ସହିତ ଯିବା। ତ କ'ଣ କହୁଛନ୍ତି ଦେଖିବା ସେଠି, ତ ବ୍ୟାଟେରୀ ଦେଉଛନ୍ତି ନା କ'ଣ କେମିତି କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ କ'ଣ ରହିଛି, କ'ଣ କହୁଛନ୍ତି ସେଠି ଜାଣିବା। ଚାଲନ୍ତୁ ଷ୍ଟାର୍ଟ। ଏଇଟା ହେଉଛି ସେଇ ବାଇକ୍, ଏଇଟା ହେଉଛି ସେଇ ବାଇକ୍। ଏଇ ଗାଡ଼ିଟି କ'ଣ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ରହୁଛି, ବ୍ୟାଟେରୀ ଚାର୍ଜ ନାହିଁ ଯୋଗୁଁ। ତ ଏଇଟା ତ ଚାଲନ୍ତୁ ଯିବା ଦେଖିବା କ'ଣ କହୁଛନ୍ତି ମିସ୍ତ୍ରୀ ନା ଓନର୍ କ'ଣ କହୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଏଇଟା ମାନେ two wheeler ୱାରଟି କାର୍ଡ଼ ଥିଲା ବ୍ୟାଟେରୀ ପାଇଁ। ଏଇ ବ୍ୟାଟେରୀଟି ୱାରେଣ୍ଟି ଅଛି 2 ଇୟର୍ସ, ସେଥିପାଇଁ ମୁଁ ଯାଇଥିଲି। ଏଇଟା ବେଲ୍ କିଛି ବାଜୁନଥିଲା, ବର୍ତ୍ତମାନ ଏଠି କରେଣ୍ଟଟା ପାସ୍ ହେଉନଥିଲା, ସୋ ସେଥିପାଇଁ ପ୍ରାୟ ବାଜିନଥିଲା। ଏଇଟା ହର୍ନ ମଧ୍ୟ କିଛି ବାଜୁନଥିଲା, ଏଇଟା ହର୍ନ ବାଜୁନଥିଲା ପୁରା, ମାନେ କରେଣ୍ଟଟା ଯାଉନଥିଲା, ସୋ ସେଥିପାଇଁ ତ ବ୍ୟାଟେରୀଟି କାମ କରୁନଥିଲା। ଚାର୍ଜ ବସାଇବା ପରେ ବ୍ୟାଟେରୀଟି ବର୍ତ୍ତମାନ କାମ କରୁଛି, ସେଲ୍ଫ ଷ୍ଟାର୍ଟ ମଧ୍ୟ ହେଉଛି। ଏଇ ସେଲ୍ଫ ଷ୍ଟାର୍ଟ ମଧ୍ୟ ଅଛି, ଗିୟର ଅଛି, ଗାଡ଼ି ଗଡ଼ି ଯାଇଥାନ୍ତା। ତଥାପି ଗିୟର ଅଛି, ସେଲ୍ଫ ଷ୍ଟାର୍ଟ ମଧ୍ୟ ହେଉଛି। ବର୍ତ୍ତମାନ କିଛି ଷ୍ଟାର୍ଟ ବି ହେଉନଥିଲା, ଷ୍ଟାର୍ଟ ରହୁନଥିଲା, ଏସବୁ ପ୍ରୋବ୍ଲେମ୍ ଥିଲା। ତ ସବୁ ପୁରା ବର୍ତ୍ତମାନ କ୍ଲିଅର୍ ହେଇଗଲା। ଏଇ ୱାରେଣ୍ଟି କାର୍ଡ଼ଟି ହେଉଛି 2 ବର୍ଷ ପାଇଁ ରହିଛି। ଯଦି କୌଣସି ପ୍ରକାର ବ୍ୟାଟେରୀ ଯଦି ଡ୍ୟାମେଜ୍ ଦେଖେଇଲା, ତ ୱାରେଣ୍ଟି କାର୍ଡ଼ ଏଇ ଯଦି କାର୍ଡ଼ଟି ରହିଛି ଆପଣମାନଙ୍କର, ଏଇ କାର୍ଡ଼ କାମ ଦେବ। ଏ ଭଗାମୁଣ୍ଡା, ଏହା ଭଗାମୁଣ୍ଡାରେ ଥିଲା। ଅନିଲ ଭାଇଙ୍କ ଠାରୁ ଏଇ ବ୍ୟାଟେରୀ ଆଣିଥିଲେ, ତ କୌଣସି ବ୍ୟାଟେରୀର ତ୍ରୁଟି ନାହିଁ। ତ ଚାଲନ୍ତୁ, ଏମିତି କାମ କରିବା ସମୟରେ ଚାର୍ଜ ନଥିଲା, ତ ସେଥିପାଇଁ ଭିଡ଼ିଓଟି କରିପାରିନଥିଲି, କରିପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆଉ କ'ଣ କେମିତି ହେଲା, ପୁନଶ୍ଚ ଯଦି ହୁଏ ପୁଣି ଥରେ ସମ୍ପୂର୍ଣ୍ଣ କ'ଣ କେମିତି ରିପେୟାରିଂ ହେଲା, କ'ଣ ହେଲା, ତାକୁ ମଧ୍ୟ ଦେଖେଇବି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲନ୍ତୁ। ବର୍ତ୍ତମାନ ମୁଁ ପୁରା କ'ଣ ଗାଡ଼ିକୁ ପୁରା ମିସ୍ତ୍ରୀ ପାଖରେ ଦେଖିକି ଆସିଲି। ଯେଉଁ ୱାରେଣ୍ଟି କାର୍ଡ଼ ଥିଲା ତାର, ମାନେ ୱାରେଣ୍ଟି କାର୍ଡ଼ ମାନେ 2 ଇୟର୍ସ ଅଛି, ତ 2 ବର୍ଷ ଭିତରେ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତ ନିଶ୍ଚିତ ଭାବରେ ୟାକୁ କ'ଣ ରିଟର୍ଣ୍ଣ ନେବେ, ବ୍ୟାଟେରୀଟି ରିଟର୍ଣ୍ଣ ନେବେ କିମ୍ବା କୌଣସି ରିଟର୍ଣ୍ଣ ନେଇ ନୂଆ ବ୍ୟାଟେରୀ ଦେବେ। ତ କୌଣସି ବ୍ୟାଟେରୀ ପ୍ରୋବ୍ଲେମ୍ ନଥିଲା, ତ କରେଣ୍ଟ ଯାଉନଥିଲା, ତ ସେଥିପାଇଁ ହର୍ନ ବା ଷ୍ଟାର୍ଟ ହେଉନଥିଲା। ଗାଡ଼ିଟି ଷ୍ଟାର୍ଟ ହେଉଥିଲା, କିକ୍ ଦ୍ୱାରା ଷ୍ଟାର୍ଟ ହେଉଥିଲା, ସେଲ୍ଫ ଷ୍ଟାର୍ଟ ହେଉନଥିଲା। ସେଲ୍ଫ ନା କିକ୍ରେ ଷ୍ଟାର୍ଟ ହେଉଥିଲା, ସେଲ୍ଫ ଷ୍ଟାର୍ଟ ହେଉନଥିଲା। ବର୍ତ୍ତମାନ ଏଇ ୱାରେଣ୍ଟି କାର୍ଡ଼ଟି ପୁଣି ନେଇ ଆସିଲି। ତ ଯଦି କୌଣସି ପ୍ରୋବ୍ଲେମ୍ ହେଲା ବ୍ୟାଟେରୀ, ପୁଣି ଥରେ ନେଇକି ଯିବାକୁ ପଡ଼ିବ ସେଠି। ତ ଚାଲନ୍ତୁ, ଏମିତି କିଛି ଥିଲା ୱାରେଣ୍ଟି କାର୍ଡ଼। ଯେକୌଣସି ଜିନିଷ କିଣିଲା ବେଳେ ୱାରେଣ୍ଟି କାର୍ଡ଼କୁ ଆପଣମାନେ ପାଖରେ ରଖିଥିବେ, ନଚେତ୍ ପୁଣି ନୂଆ ବ୍ୟାଟେରୀ କିଣିବେ। ଏଇ କାର୍ଡ଼ ପାଇଁ ପୁରା ଫ୍ରିରେ ସବୁ, ମାନେ ବ୍ୟାଟେରୀଟା ଯଦି କୌଣସି ପ୍ରକାର ଖରାପ ହେଇଗଲା, ତ ଫ୍ରିରେ ନୂଆ ବ୍ୟାଟେରୀ ମିଳିବ, ଏକ୍ସଚେଞ୍ଜରେ ମିଳିବ। ତ ଚାଲନ୍ତୁ, ଏମିତି କିଛି ଥିଲା। ଯଦି ଆପଣଙ୍କୁ ଏଇ ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।